ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଏ ମାଙ୍କଡ଼ ଭାଇ, ଗାଧାଅ, ଏ ଗାଧଉନ। ଭାତ ଡାଲି। ତ 4:20ରେ ଆମେ ଚାଲିଲୁ ସୁମନ ମୋର, ଦେଖିବା ଯାଇ ସେଠି କେତେବେଳେ ପହଞ୍ଚୁ। ଅନ୍ଧାର ଏଇ ଆଉ ଗୋଟେ ସେପଟକୁ ପଡୁଛି ନା ଡାଙ୍ଗରାପଲ୍ଲୀ ସେପଟକୁ ଷଡ଼ଙ୍ଗୀ। ଦେଖନ୍ତୁ, ଓ ଭାଇ, କଣ ଦେଖା ହଉଛି ଦେଖିଲେ।
ଠିକ ହେଇଛି କଣ?
ଭାଇ, ଦେଖିଲେ ବାଦଲ କେମିତି ପଶିଛି ସେ ଆ ଭିତରେ, ଖାଲି ଦେଖନ୍ତୁ।
ମୋର ଠିକ ହେଇଛି ନା?
ଯିବା ଚାଲ। ସମୟ ଆସି ହେଲାଣି 4:20। ତ ସୁମନ ମୋର ବାହାରିକି ପଳେଇ ଆସୁ ଅଲରେଡ଼ି, ଆଉ ସମୟ ନାହିଁ, ଆମେ ଧୀରେ ଧୀରେ ଆଗକୁ ଯିବୁ। ତ ଠାକୁରଙ୍କ ଦୟାରୁ ହାତୀ ମାତି ନ ବାହାରନ୍ତୁ ଭାଇ, ଗୋଡ଼ ଅବସ୍ଥା ତ ଠିକ୍ ନାହିଁ। ତ 4:20ରେ ଆମେ ଚାଲିଲୁ ସୁମନ ମୋର, ଦେଖିବା ଯାଇ ସେଠି କେତେବେଳେ ପହଞ୍ଚୁ। ଅନ୍ଧାର ଅଛି, ଭିଡ଼ିଓ ତ କରିପାରିବିନି, ଟିକେ ସକାଳ ହେଲେ ମୁଁ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛି। ବମ୍ ବମ୍ ଭୋଲେ। ଅନ୍ଧାର ପୁରା ଅନ୍ଧାର, କିଟି କିଟି ଆଗ ବି ଦେଖାଉନି, ଦେଖନ୍ତୁ। ତ ଗାଇସ୍, ତ 4ଟା 10-15 ବେଳୁ ଚଲା ଆରମ୍ଭ କରିଥିଲୁ। ତ ଏବେ ଆସି ହେଲାଣି, କେତେ ହେଲାଣି? 5ଟା ହେଲାଣି, ନାଇଁ, 4ଟା 55। ଆଉ ଦେଖନ୍ତୁ ଅନ୍ଧାର କେମିତିଆ, ଟିକେ ଟିକେ ଇଏ ହେଇଛି, ଦେଖା ହେଉନଥିବ ରାସ୍ତା। ସେଇଥିରେ ବି ଆମେ ମାଡ଼ି ଚାଲିଛୁ। ଯାଇ ଡାଇରେକ୍ଟ ବଣିଆ କତିରେ ରହିବୁ। ଆମ ତଳ ପଛରେ ଯେଉଁ ପିଲା ଆସୁଛନ୍ତି ତାଙ୍କ ଅପେକ୍ଷା କରିବୁ। ଆଉ ଏ ଅନ୍ଧାରରେ ଯିବାଟା ସମ୍ଭବ ନୁହେଁ, ରାସ୍ତା ହିଁ ଦେଖା ହେଉନି ଟୋଟାଲି। ଠାକୁର ହାତୀ ନ ବାହାରନ୍ତି, ହାତୀ ବାହାରିଲେ ନା ଆଗକୁ ଯାଇ ହେବ, ନା ପଛକୁ ଯାଇ ହେବ, ନା ରହିବି ହବ।
ପୁରା ଭୁଲ ବୁଲାରେ ପହଞ୍ଚିଗଲି।
ସେୟା ବା। ହଉ ଚାଲ, ଠାକୁରଙ୍କୁ ଡାକିକି ପଳେଇବା। ଆଉ ସବୁ ତ ସେ ବାବାଙ୍କ ଇଚ୍ଛା। ଆଉ ଜୟ ଭୋଳାନାଥ, ଜୟ କପିଳେଶ୍ୱର।
ଜୟ
ଭାଇ, 5ଟା 13 ହେଲାଣି, ସୁମନ ଆଗେ ଆଗେ ଯାଉଛି। ଖରା ପଇଲା, ସିନ୍ଦୁରା ଫାଟିଲା। ହେଇ ଆମେ ଆସିକି ବଣିଆ ପାଖାପାଖି ହେଇଗଲୁଣୁ। ବଣିଆ ଟିକେ ରହିବା, ଆଉ କ'ଣ ରହିକି ଭିଡ଼ିଓ କରୁଛି। ବୋଲ ବମ୍, ବୋଲ ବମ୍, ଜଟିଆ ବା। ଚାଲ ଭାଇ, ଗଡ଼ାଣିରୁ ଗଡ଼ୁଛୁ, ଆଉ ଅଳ୍ପ ବାଟ ରହିଲା। ସୋରିଷା ବଜାର। ଭାଇ, ଭୋକ ଗଲାଣି, ଖାଇବା ଟିକେ। ଚାଲ ଚାଲ। ତ ହ୍ୟାଲୋ ଗାଇସ୍, ତ ଏଟା ଆମର ଆସିକି ହେଲାଣି ଆଜି ସଣ୍ଡେ ଥାର୍ଡ଼ ଦିନ ଆଜି। ତ ଆମେ ଏବେ ଯାଉଛୁ, ଯାଇକି ରହିବୁ ଡାଇରେକ୍ଟ ଦେଓଗାଁରେ, କପିଳାସ ପାହାଡ଼ ତଳେ। ତ ସେଟା ପାର୍ଟ 1 ଥିଲା, ଏଇଟା ପାର୍ଟ 2। ଆଉ ଯେଉଁମାନେ ପାର୍ଟ 1 ଭିଡ଼ିଓଟା ଦେଖିନାହାନ୍ତି ଯାଇ ଦେଖନ୍ତୁ, ଆଉ ପାର୍ଟ 2ଟା ବି ବହୁତ ଇଣ୍ଟରେଷ୍ଟିଂ ରହିବ। ତ ପାଣି ଢଳା ଯାଇକେ କପିଳାସ ମନ୍ଦିରରେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଆଣ୍ଡ ସେୟାର, ସବସ୍କ୍ରାଇବ୍। ଜୟ ଭୋଳାନାଥ। ଏଠି ବଣିଆ ଥିଲା, ବଣିଆ ଟିକେ ରହି ଚା ପିଇଲା, ଭିଡ଼ିଓ କରିପାରିଲୁନୁ। ତ ଗାଧେଇଲୁ, ତ ଗାଧେଇକି ଚାଲିଲୁ। ଚାଲେ, ପାହାଡ଼ ଦେଖାଯାଉଛି, ଦେଖିଲେ କେମିତି ଲାଗୁଛି, ପୁରା ବାଦଲ ଘେରି ହେଇଛି ଏମିତି। ଚାଲ ଚାଲ, ମାଡ଼ି ଚାଲ ସୁମନ। ତ ଆମେ ଆସିକି ଗୋଟେ ଜାଗାରେ ବସିଛୁ। ଏଠି ଗାଡ଼ିଆଟା ଅଛି ଏଇ ପଛପଟେ ଆଗରେ। ତ ବିସ୍କୁଟ ଖାଉଛୁ ସୁମନ ମୋର, ଖାଇକି ଯିବୁ। ଏଠୁ ଆଉ 6 କିଲୋମିଟର ଭଳିଆ ରହିଲା ବୋଧେ, ନାଇଁ? କେତେ ରହିଲା?
ଆଉ 6 କିଲୋମିଟର।
6 କିଲୋମିଟର ରହିଲା। ସୁମନ ଏଇଠି ବସିଛୁ, ଖାଇକି ଏଠୁ ଯିବୁ ଆଉ।
ହ୍ୟାଲୋ।
ଫାଇନାଲି ଆମର ପହଞ୍ଚିଗଲୁ ଦେଓଗାଁରେ, ଆଉ ହାଫ୍ କିଲୋମିଟର ରହିଲା ଆମେ ଯୋଉଠି ରହିବୁ। ତ ଫାଇନାଲି ଏବେ ଆସି ଆମେ ସୁମନ ମୋର ପହଞ୍ଚିଗଲୁ। ଆମ ପାଖରେ ମଣିଆଇ, ନାଙ୍ଗାଇ ଆଉ ସିଲୁ ଭାଇ ହେରିକା ସବୁ ଆସି ପହଞ୍ଚିଲେଣି। ଚାଲ, ଆଉ ହେଇଗଲା, ଦେଖଉଛି ଆମର ଦେଓଗାଁ ପାଖରେ ଆସି ପହଞ୍ଚିଗଲୁ। ଆଉ ଚାଲନ୍ତୁ, ସେ ଯୋଉ ଘରେ ରହେ ସେ ଘରଟା ଦେଖଉଛି। ହେଇ ଯାଉଛୁ ଆଗରେ, ସେଇଠି ଘରେ ଏଇନା ରହିବୁ ସେଇଠି। ଆଉ ନା ଆଗେ ତ ରହିଲା, କେମିତି ଲାଗୁଛି? ଆମେ ଚାଲି ପାରୁନୁ, ସିଏ ସବୁ ଚାଲି କେମିତି ପଳଉଛନ୍ତି ସବୁ। ଏତିକି ବାଟ ଚାଲିବା ଭାରି କଷ୍ଟ। ତ ଏଇଠି ଆମେ ଏଇନା ରହିବୁ। ଏଇଠି ସବୁ ଆମ ପିଲା ପହଞ୍ଚିଗଲେଣି। ଆମେ ଏଇନା ହେଇ ଜଷ୍ଟ ଏଇନା ବାଉଁକି ଥୋଇବୁ। ହଁ, ଆଗକୁ ଥୋଉନୁ ନା ଏଇଠି ଥୋଇଦେବା, ଖୋଲିଲା ବେଳକୁ ପୁଣି ଅସୁବିଧା ହବ। ହଉ ଥାଉ, ଏଇଠି ରଖ।
ଆସିକି ପହଞ୍ଚିଗଲୁ, ଟିକେ ରେଷ୍ଟ ନେଇଛୁ। ଏଇଠି ଆମ ସବୁ ଗାଡ଼ି ମାଡ଼ି ଥୁଆ ହେଇଛି, ଆଉ ଆସୁଛନ୍ତି, ଏଇ ରହିବୁ ଆଉ ରହିକି ଖାଇବୁ। ଆମ ଗାଡ଼ି ବି ଆସି ପଶିଲା। ଆଉ
ସାନ ସାନ ନା ଫୋନ।
ପୁରୀ ତରକାରୀ ବାବୁଲା, ଟିକେ ତରକାରୀ ଦେଇଦିଅନ୍ତୁ। ପୁରୀ ତରକାରୀ ଖାଅ।
ମୋ ପୁରୀରେ ବାଉଲାଇ ଦିଅ ଦିଅ। ହେ ମଗା ହେଲା ଅନଲାଇନ। ଖାଇ ଚାଲ ଆଉ ଲାଷ୍ଟ ଶେଷ ରଜନୀ, ଶେଷ ରଜନୀ, ଯାହା ଖାଇବା କଥା ଖାଇଯାଅ।
ଆମେ ଖାଉଛି, କହିଲା ଟିକେ ଭିଡ଼ିଓ କରିଦେ, କରିଦେଲି ଭିଡ଼ିଓ।
ଆଉ କ୍ଷୀରି ଟିକେ ଦଉନା।
ଖାଉଛନ୍ତି। ଖାଇଦିଅ, ଖାଇଦିଅ, ପେଟକୁ ଖାଅ।
କ୍ଷୀରି ଟିକେ ଦଉନା।
ହଁ।
କ୍ଷୀରି।
ବସିଛି ପିଙ୍କୁ ନାଇ ଆଉ ସରୋଜ ସବା ଲାଷ୍ଟରେ ଆସୁଛନ୍ତି। ଏ ଝରଣା ଅଛି, ଏଠି ବସୁଛନ୍ତି। ଆସିଥିଲୁ ଏଠି, ସରୋଜ ଭାଇ, ପିଙ୍କୁ ନାଇ ବସିଛନ୍ତି। ଯାଉଛି ଟିକେ ବାହାରକୁ ବୁଲିକି ଆସେ, ତାପରେ ଯିବୁ ସେଠି, ସେ ଖାଇବେ। ଆଉ ଇଏ ପହଞ୍ଚିଗଲେ, ଆମର ହେଇଗଲେ ସବୁ ପିଲା ପହଞ୍ଚିଗଲେ 30 ଜଣ। ଆଉ ଚାଲ। ତ ଆମର ଏଇ ଘର ନିଆ ହେଇଛି। ଇଏ ଗୋଟା ଘର, ଇଏ ଟିକେ ବଡ଼ ଅଛି। ଏଇଠି ଗୋଟା ବାରଣ୍ଡା, ଏଇଠି ଆମର ରୋଷେଇ ମୋଷେଇ ତିଆରି ହବ। ଏପଟୁ ରୋଡ଼, ଏଠି ଆଉ ଗୋଟା ରୁମ୍। ଏ ଦୁଇଟା ରୁମ୍ରେ ଆମେ ପିଲା ରହିବେ ମିଶିକି ସବୁ। ଆଉ ଏଠି ଏବେ ଆମର ବସିଲୁ, ଲଞ୍ଚ ଟାଇମ୍। ଅଜା କ'ଣ ଖାଇବାକୁ ହେଇଛି କି ଜାଣି। ଆମ ପିଲା ସବୁ ଏଇଠି ବସିଛନ୍ତି, ପୁରା ଗୋଲ ଠ ହେଇକି ବସିଲେଣି ସବୁ। ଆମର ହେଇଛି ଭାତ, ଡାଲି, ବେସନ, କାକୁଡ଼ି ସାଲାଡ଼। ସବୁ ଖାଇଲେଣି। ଆଉ ଲେମ୍ବୁ ଲଙ୍କା ବି ଅଛି, ଯିଏ ଖାଇବ ଖାଇବ। ଖାଇ ଚାଲ। ଗାଇସ୍, ଏଇଟା ଆମେ ଆସିଥିଲୁ ବୁଲିବାକୁ। ଏଇଟା କପିଳାସ ପାହାଡ଼ ଦେଖନ୍ତୁ, କେମିତି ବାଦଲ ପୁରା ଘେରି ହେଇ ରହିଛି। ଆଉ ସୁମନ କପିଳା ଏଇଠି ବସିଛନ୍ତି। ତ ଆମେ ଆସିଥିଲୁ ହାତୀ ଦେଖିବାକୁ, ଏଇଠି ହାତୀ ଦେଖିବାକୁ ଆସିଥିଲୁ। ଏଇଠି ଦେଖନ୍ତୁ ପୁରା ପାହାଡ଼ ଲାଗୁଛି। ଏ ଭିଉଟା ଆସିବ ବୋଲି ଆ ଭିତରେ ବସିଥିଲି, ତ ଆଗକୁ ଯାଇ ଦେଖାଉଛି। ତ ଗାଇସ୍, ତ ଏଠି ଆମେ ଆସିଥିଲୁ ବୁଲିବାକୁ, ବୁଲିବାଲିକି ଯାଉଛୁ। ଆଉ ଯାଇକି ଆମେ ତିନି ଜଣ ସ୍କୁଟିରେ ଯାଉଛୁ ସେଠିକି। ସେଠି ଦେଖନ୍ତୁ ପାହାଡ଼ଟା ଦେଖୁଛି, କେନ୍ତା ଲାଗୁଛି ଭାଇ। ହର ହର ମହାଦେବ, କ'ଣ ଲାଗୁଛି ଭାଇ ଦେଖନ୍ତୁ। ଭାଇ ଦେଖନ୍ତୁ, ପୁରା ପାହାଡ଼ ଭିତରେ ଗଳିଛି ଇଏ। ଚାଲନ୍ତୁ ଦେଖଉଛି। ଏଇ ଯୋଉ ଆଗ ଗାଁଟା କ'ଣ କପିଳା? ନା ନାଇଁ, ଆମେ ତ ଦେଓଗାଁକୁ ଯାଉଛେ ନା। ଏଇ ଯୋଉ ଗାଁକୁ ଆସିଥିଲେ ଟାଗଡ଼ାପଲ୍ଲୀ, ଟାଗଡ଼ାପଲ୍ଲୀରୁ ଯାଉଛୁ। ଆଉ ଏଇଠି ଆଗରେ ଦେଖନ୍ତୁ କେତେ ଜଣ ପାଣି ଉଠଉଥିବେ। ଏଇ ଗାଡ଼ିଆରୁ ବି ପାଣି ଉଠଉଛନ୍ତି ସବୁ। ଏଇ ରୋଡଟା କୋଉଠିକି ପଡିଛି ପଛ? ଏଇଟା ଏଇ ଆଉ ଗୋଟେ ସେପଟକୁ ପଡିଛି ନା, ଡାଙ୍ଗରାପଲ୍ଲୀ ସେପଟକୁ ଷଡ଼ଙ୍ଗୀ। ଦେଖନ୍ତୁ, ଓ ଭାଇ କ'ଣ ଦେଖା ହଉଛି ଦେଖିଲେ।
ମୋର ନାଠି ହେଇଛି କଣ?
ଭାଇ ଦେଖିଲେ ବାଦଲ କେମିତି ପଶିଛି ସେ ଆ ଭିତରେ, ଖାଲି ଦେଖନ୍ତୁ।
ଗାଡି ଆଗକୁ ଗଲେ ମୋର ନାଠି ହେଇଛି ନା?
ଦେଖନ୍ତୁ, ଏଇଟା ଆଉ ଗୋଟେ ରୋଡ, ଜଙ୍ଗଲ ଭିତରେ ଗୋଟେ ରୋଡ ଯାଇଛି। ଏଇଟା ଜଙ୍ଗଲ ବାହାରେ, ଏଇଟା ଭୁବନ ରୋଡରେ। ଏଠି ଏପଟେ ବି କେତେ ଭିଡ଼ ଦେଖନ୍ତୁ, କାଉଡ଼ି ଭିଡ଼। ଏଠି ବି ଏପଟେ ବି ପ୍ରବଳ କାଉଡ଼ି ଭିଡ଼। ଆକ୍ଚୁଆଲି ଦେଖିବାକୁ ଏକଟେ ବି ପ୍ରବଳ କାଉଡ଼ି ଭିଡ଼ ହେଇଛି। ଏକଟୁ ପାହାଡ଼ ଗୋଟା ନଜାରା ଦେଖେଇବି, ଦେଖିବେ ପୁରା ଫାଙ୍କାରୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ବାଦଲମୟ ଅଛି। ଆମେ ରେଷ୍ଟ ନେଇକି ପକୁଡ଼ି ମକୁଡ଼ି ଖାଇକି କପିଳା, ମୁଁ, ଶାରଦା, ପ୍ରମୋଦ ଭାଇ ଆସୁଛନ୍ତି। ତ ଯାଉଛୁ, ଏଠି ମେଲୋଡ଼ି ହଉଛି, ମେଲୋଡ଼ି ଦେଖି ଦେଇ ଆସୁ। ଚାଲ। ଏଇଟା ଆମର ଦେଓଗାଁର ରଥ ଗଳା, କେଡ଼େ ବଡ଼ ରଥ ଦେଖନ୍ତୁ। ରଥ ଆଗରେ ଏଇଠି ହଉଛି ମେଲୋଡ଼ି, ଚାଲ ଦେଖିବା। ବର୍ଷା କାଦୁଅରେ ଅବସ୍ଥା ନାହିଁ ରାସ୍ତା ପୁରା। ଏଇଟା ମନ୍ଦିର, ଚାଲ ସେଠିକି ଯିବା। ଏଠି ମନ୍ଦିର, ଲୋକ ଆସି ଏଠି ଅଛନ୍ତି। ଏଠି ମେଲୋଡ଼ି ହଉଛି, ମେଲୋଡ଼ି ଦେଖି ଦେଇ ଯିବା। ବର୍ଷା ନ ହେଇଥିଲେ ଭଲ ହେଇଥାନ୍ତା, ନାଚ ହେଇଥାନ୍ତା। ଏଇଠି ସବୁ କାଦୁଅ ହେଇଯାଇଛି।
ସବୁ ଖେଳ ଚାଲିଛି। କୋଉ ଖେଳ ରଙ୍ଗ ଭାଇ? ହେଉଛି ରାତିର ଭ୍ୟୁ। ଏ ଯୋଉ ଲାଇଟ୍ ପଡିଛି, ପାହାଡ଼ ଉପରୁ ଲାଗିଛି ଲାଇଟ୍, ଅନ୍ଧାର କିଛି ଦେଖା ହଉନି। ତ ଆମେ ଅନ୍ଧାର ହେଇଛି, ଆମେ ଏଠି ନା ବସିଛୁ, ଖାଇବୁ। ଦେଖଉଛି ରୁହ, ଅନ୍ଧାର ହେଇଛି। ଆମ ଛୁଆ ପୁରା ଗୋଲ ହେଇ ବସିଛନ୍ତି, ଗୋଲ ହେଇ ପୁରା ବସିଛନ୍ତି ଉପରେ। ଏଠି ଖାଇବା ଆଉ କ'ଣ ଆସୁଛି? ଭାତ, ଡାଲି, ପାମ୍ପଡ଼, କାକୁଡ଼ି ସାଲାଡ଼, ପନିର ହେଇଛି। ବାସ୍ ବାସ୍। ତ ସବୁ ଲାଗିଗଲା, ଭାତ, ଡାଲି, ପାମ୍ପଡ଼, ପନିର ତରକାରୀ, କାକୁଡ଼ି ସାଲାଡ଼। ଖାଇ ଚାଲ। ସମୟ ଆସି ହେଇଗଲାଣି 3:30। ତ ଆମେ ବାହାରି ଗଲୁ। କଳସୀ କାନ୍ଧରେ ଦେଇଦେବୁ, କାହିଁକିନା ପାହାଡ଼ ଚଲିଲା ଲୋକ ଭିଡ଼ ଥିବେ, ବାଉଁକି ନେଇକି ଯାଇ ହବନି। ତ ଆମର ସବୁ ଛୁଆ ବାହାରି ଗଲେଣି, ଦେଖ ପୁରା ରେଡ଼ି ହେଇକି। ଆମେ କିଛି ଜଣ ଯାଉଛୁ, ଆଉ କିଛି ଜଣ ଆଗରେ ଗଲେଣି, ଆଉ ଅଛନ୍ତି ସବୁ ଯିବେ। ଚାଲ, ଆମ ବାଉଁଶ ସବୁ ଏଠି ଥୁଆ ହେଇଛି। ଆମେ ବାଉଁଶ ହେଇଛି, ଆମେ ଏଇଠି ସ୍କୁଲରେ ଥିଲୁ, ଆଉ ଏଇନା ଯିବୁ ସିଆଡ଼େ। ଚାଲ, ଖୋଲ, ଚାଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବୋଲ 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 ବୋଲ, ହର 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 ବମ। ବାଦାମବାଡ଼ି, ବାଦାମବାଡ଼ି, ଭୁବନେଶ୍ୱର।
ଏଇଟା ଆମର ଗେଟ୍ ଭିତରକୁ ଆମେ ଏଇନା ପଶିଲୁ। ପଛ ଆହୁରି ଅଛି। ତ କେତେ ଭିଡ଼ ଦେଖିପାରୁଥିବେ। ଆଗରେ ଯାଉଛୁ, ଭୟଙ୍କର ଭିଡ଼ ହେଇଛି ଭାଇ। ଦେଖନ୍ତୁ କେତେ ଭିଡ଼ ଭାଇ, ଏ ବର୍ଷ ପୁରା ପ୍ରବଳ ଭିଡ଼ ହେଇଛି। ଏଇ ଗେଟ୍ ପାଖରୁ ପୁରା ପ୍ରବଳ ଭିଡ଼ ହେଇଛି। କାହିଁକିନା ସାଇଡ୍ ଯୋଉ ଚଢ଼ିବୁ ପାହାଡ଼ ଉପରେ ଟେନସନ୍ ହେଲାଣି। କେତେ ଭିଡ଼, ଚାରିକଡ଼ ଦୋକାନ ଫୋକାନ ବସିଛନ୍ତି, ପୁରା ବାଲିଯାତ୍ରା ଲାଗୁଛି। ଭାଇ କି ଭିଡ଼ ଭାଇ, କେତେ ଭିଡ଼ ଭାଇ ଦେଖନ୍ତୁ, ଭୟଙ୍କର ଭିଡ଼ ହେଇଛି ଏ ବର୍ଷ। ଏକଡ଼ ଗଲେ ଆମର ରାସ୍ତା, ଏକଡ଼ ଗଲେ ପାହାଚ ରୋଡ଼। ଗେଟ୍ ଦେଖିପାରୁଥିବେ କେମିତି ସୁନ୍ଦର ଭାବରେ ସଜା ହେଇଛି। ତ ଏସବୁ କିଛି ଏମିତି ରହିଛି। ଚାଲନ୍ତୁ ଏଇ ଗେଟ୍ ଦେଇ ଆଉ ଯିବା। ଆଉ ପାହାଚ ଏଇଠୁ ଆହୁରି 1 କିଲୋମିଟର ରହିଲା, ଆଉ ଅଳ୍ପ ବାଟ ରହିଲା ପାହାଚ। ପାହାଚରେ ପହଞ୍ଚିକି ପାହାଚ ଆଡ଼େ ଆମେ ଚାଲିବୁ। ହଁ, ଏଇଠି ପାହାଚ ଆରମ୍ଭ ହେଲା। ଆଗରେ ଯେଉଁମାନେ ନ ଯାଇପାରନ୍ତି ତଳେ ଢାଳନ୍ତି। ହର ହର ମହାଦେବ।
ଚାଲ, ପାହାଚ ଚାଲିଲୁ। ପାହାଚ ଆରମ୍ଭ ହେଲା।
ବୋଲ ବମ।
ତ ଆରମ୍ଭ ହେଲା ପାହାଚ ଆମର। ଚାଲ ଚାଲ ଚାଲ। ଆମେ ଏବେ ସବୁ ଏଇନା ବସି ଯାଇଛୁ, ଦେହ ହାତ କଣ ହେଇଗଲାଣି, ଗୋଡ଼ ହାତ। ଅଳ୍ପ ପାହାଚ ଚଢ଼ିବ ବସିଛୁ, ଯାଉଛନ୍ତି ସବୁ ଉପରେ ସବୁ।
ଚାଲ ନ।
ଯିବା ଚାଲ। ଫାଇନାଲି ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ମେନ୍ ରାସ୍ତା ନ ଯାଇ ଗୋଟେ ଡାହାଣ ପଟ ସର୍ଟକଟ୍ ଅଛି, ସେଇଗୋଟା ଆମେ ପଳେଇ ଆସିଥିଲୁ। ଆମ ପିଲା ଆଗରେ ଯାଉଛନ୍ତି। ଜୟ ଶିବ। ଲାଇନ୍ କୋଉଠି ଲାଗିଛି ଦେଖନ୍ତୁ।
ଏପଟେ କାହାକୁ ଭାଇ ଉଠନି।
ପହଞ୍ଚିଗଲୁ ଫାଇନାଲ ଡେଷ୍ଟିନେସନରେ। ଏଇଠି ପାଣି ଢଳା ହବ ଏଇନା। ଆଉ ଚାଲ, ମନ୍ଦିର ଭିତରୁ ତ ନେଇବନି, ଏଇଠୁ ଦେଖିଦିଅ।
ହର ମହାଦେବ, ହର ମହାଦେବ।
ଆମର ଭିଡ଼ିଓ ପାଣି ଢଳା ହେଇଗଲା। ଫାଇନାଲି ପାଣି ଢଳା ସଇଲା, ଚଢୁ ଫାଙ୍କା। ଚାଲ ବାହାରକୁ ଚାଲ।
ଏତେ ଯେ ପୁରା ଜାମ ରେ।
ତଥାପି ପାଣି ଢାଳି ଦେଲୁ ଆମେ ପଶି ବେଶୀ। ଚାଲ, ଆଗେ ଟିକେ ଭିଡ଼ିଓ ଫଟୋ ଉଠେଇ ଦେଇଯିବା। ଲାଇନ୍ ଲଗେଇଲୁ ଠାକୁରଙ୍କୁ ଦର୍ଶନ କରିବାକୁ। ମୋ ପଛରେ ଆଉ ନଣ୍ଡା ମୁଣ୍ଡା ରହିଗଲେ। କିଏ ହେଲା ଡାକିଦେ। ମନ୍ଦିର ପାଖରେ ଦର୍ଶନ କରିବାକୁ ଯାଉଛି ଏବେ। ଲମ୍ବା ଲାଇନ୍ ଲାଗିଛି, ଏକଡ଼େ ପାଣି ଢାଳିବାକୁ ଯାଉଛନ୍ତି ଉପରକୁ ବୃଷଭରୁ। ଆମେ ଯାଉଛୁ ମନ୍ଦିର ଭିତରକୁ। ମନ୍ଦିର ଭିତରେ କରିବନି, ଏଇଠି ରଖୁଛି, ବାହାରେ ସାର୍ ଦର୍ଶନ କରି ଦେଖିବି ଆପଣଙ୍କୁ।
ଦେଖିପାରୁଥିବେ ଆମର ଏଠି ଭିଡ଼ ବହୁତ ଲାଗିଛି, ଭିଡ଼ ବହୁତ।
ଚାଲ ଚାଲ। ଝରଣା।
ଗାଣ୍ଡି ଫଟେଇ ଯାଉଛି ଷ୍ଟିଲ୍ ପାଣିରେ।
ଏ ମାଙ୍କଡ଼ ଭାଇ, ଗାଧାଅ, ଏ ଗାଧଉନ। ହଁ, ଝରଣା ଝରଣା, ଗାଧାଅ, ଗାଧେଇ ଚାଲ ବା। ଥଣ୍ଡା ପାଣି, ଫିଲ୍ଡ ପାଣି ପୁରା। ବଙ୍କା। ତ ଆମେ ଆଇଲୁ, ଆହୁରି ଆସୁଛନ୍ତି କେମିତି ଏଠୁ ଗୋଟେ ଟିମ୍ ବଜେଇ ବଜେଇ। ବୋଲ ବମ, ବୋଲ ବମ, ବୋଲ ବମ।
ଏଇ ଦେଖ।
ହଉ ହଉ, ଆଉ କଣ ଏତେ ଦି ଖାଇବି ନା କଣ? ଯା। ଏ ବର୍ଷର ଆମର ପାଣି ଢଳା ଢଳି ସହିତ ଏ ରୁମର ଶେଷ ଦିନ। ଆଜି ଛାଡ଼ିଲୁ ରୁମ୍, ତ ଯାଇକି ଗାଡ଼ିରେ ବସିକି ଯିବା। ମୋ ଚପଲ କାଲିଠାରୁ ପାଉନଥିଲି। ଚାଲ, ଆମ ଗାଡ଼ିରେ ବସିକି ଯିବା। ପଳେଇଲୁ ପଞ୍ଚାୟତ ଅଫିସ। ଏଇଠୁ ପଞ୍ଚାୟତ ସରି, ଏଇଟା ଆମେ ରହିଥିଲୁ ଆମର ସୋସାଇଟିରେ। ଆମ ପିଲା ଏଇଠି ଅଳ୍ପ ଖାଉଛନ୍ତି, କରୁଛନ୍ତି। ତ ଏଠି ଆମର ସଇଲା, ଚାଲିଲୁ ଗାଡ଼ି ଭିତରେ ସବୁ। ସମ୍ଭ ସମ୍ଭ। ଲାଇନ ହେଇ ଅଛନ୍ତି, ଚାଲୁ ଆମେ, ଆମର ସଇଲା। ଦେଖା ହବ ଆର ଆଜି ପୁରା ଅଗନ ଭିତରେ ଆମେ ବସିଛୁ। ଆମ ଆଉଟା ଗାଡ଼ି ଖରାପ ହେଇଛି, ଆସିଲେ ଆମେ ଏଠୁ ବାହାରିବୁ ସବୁ ଆଉ। ଚାଲ। Guys, ଆମେ ଏଇନା ଯାଉଛୁ ଘରକୁ। ହେଇଗଲା। ଏଇଟା ଏଇ ପାହାଡ଼ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଚାରିକଡ଼ ବିଲ ଜଙ୍ଗଲ। ହଁ। ହର ହର ମହାଦେବ। I Hope ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରନ୍ତୁ। ଆଉ ଯେଉଁମାନେ ମୋର ପାର୍ଟ 1 ଭିଡ଼ିଓଟି ଦେଖିନାହାନ୍ତି, ଯାଇକି ପାର୍ଟ 1 ଭିଡ଼ିଓଟା ଦେଖନ୍ତୁ। ଆଉ ଭିଡ଼ିଓଟି ବହୁତ ଭଲ ହେଇଛି। ତ ରହିଲି, ପୁଣି ଦେଖା ହେବ ଆଉ ନେକ୍ସଟ ବ୍ଲଗ୍ରେ। ହର ହର ମହାଦେବ।